ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ ମାସ 13 ତାରିଖ, ଶନିବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର 20ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିପାରିବେ। ଏଣିକି କୃଷକଙ୍କ ପାଇଁ ଖୁସି ଖବର, ଆସନ୍ତା ସୋମବାରରୁ ପ୍ରତି ଗାଁରେ ପହଞ୍ଚିବ ଏହି ସୁବିଧା। ଏଣିକି ସମଗ୍ର ଦେଶର କୃଷକ ଭାଇମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଆସନ୍ତା ସପ୍ତାହରୁ ଦେଶର ପ୍ରତିଟି ଗାଁରେ ଏକ ବଡ଼ ସୁବିଧା ଉପଲବ୍ଧ ହୋଇପାରିବ, ଯାହା ଚାଷୀ କୂଳକୁ ଅନେକ ସମସ୍ୟାରୁ ସମାଧାନ କରିବ ବୋଲି ଆଶା ମଧ୍ୟ କରାଯାଉଛି। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଆସନ୍ତା ସପ୍ତାହରୁ ପଞ୍ଚାୟତ ସ୍ତରରେ ପାଣିପାଗର ପୂର୍ବାନୁମାନ ଜାରି କରିବ। ଏନେଇ ପାଣିପାଗ ବିଭାଗ ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଜାରି କରିଛନ୍ତି। ଭାରତର ଟେକ୍ନୋଲୋଜି ଡେଭଲପମେଣ୍ଟ ପାଣିପାଗର ପୂର୍ବ ସୂଚନା ବ୍ଲକରୁ ପଞ୍ଚାୟତ ସ୍ତରରେ ପହଞ୍ଚାଇବା ସମ୍ଭବ କରାଇଛି। ପଞ୍ଚାୟତ ମୌସୁମୀ ସେବା ଜରିଆରେ ଦେଶର ପ୍ରତ୍ୟେକ ଗ୍ରାମର ଅତିକ୍ରମରେ 5 ଜଣ କୃଷକଙ୍କୁ ଖରାପ ପାଣିପାଗ ବିଷୟରେ ପୂର୍ବ ଚେତାବନୀ ଜାରି କରିବା ହେଉଛି ଏହାର ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ। ଏହି ସୂଚନାରେ ସର୍ବାଧିକ ତଥା ସର୍ବନିମ୍ନ ତାପମାତ୍ରା ସହିତ ଆର୍ଦ୍ରତା ଏବଂ ପବନର ବେଗ ଇତ୍ୟାଦି ସମ୍ପର୍କରେ ସୂଚନା ମଧ୍ୟ ଦିଆଯାଇପାରିବ। ତେବେ ଇଂରାଜୀ ଏବଂ ହିନ୍ଦୀ ବ୍ୟତୀତ ମୋଟ 12ଟି ଭାରତୀୟ ଭାଷାରେ ଏହି ସୂଚନା ପ୍ରଦାନ କରାଯିବ ବୋଲି କହିଛନ୍ତି ପାଣିପାଗ ବିଭାଗ ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର। ଏଣିକି ରାମଲାଲଙ୍କ ପାଇଁ 11 ଦିନିଆ ବିଶେଷ ରୀତିନୀତି। ଦେଶବାସୀଙ୍କ ପାଇଁ ଅଡ଼ିଓ ମେସେଜ ଜାରି କଲେ ଏଣିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ଅଯୋଧ୍ୟାରେ ଜାନୁଆରୀ 22ରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯିବ। ଏଥିପାଇଁ ସମସ୍ତ ଦେଶବାସୀ ଉତ୍ସାହିତ ଥିବାବେଳେ ଜୋରସୋରରେ ଚାଲିଛି ଏଣିକି ପ୍ରସ୍ତୁତି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଠାରୁ 11 ଦିନିଆ ବିଶେଷ ରୀତିନୀତିରେ ଶୁଭାରମ୍ଭ କରିବା ନେଇ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏକ ଅଡ଼ିଓ ମେସେଜ ଜାରି କରିଛନ୍ତି। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି, "ଅଯୋଧ୍ୟାରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ କେବଳ 11 ଦିନ ବାକି ରହିଲା। ଏହା ମୋ ସୌଭାଗ୍ୟ ଯେ ମୁଁ ପୁଣି ପୁଣ୍ୟ ଅବସରରେ ସାକ୍ଷୀ ହେବି। ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ସମୟରେ ସମସ୍ତ ଦେଶବାସୀଙ୍କ ପ୍ରତିନିଧିତ୍ୱ କରିବା ପାଇଁ ସାଧନ କରିବି। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ 11 ଦିନର ବିଶେଷ ରୀତିନୀତି ଆରମ୍ଭ କରୁଛି। ମୁଁ ସମସ୍ତ ଦେଶବାସୀଙ୍କ ଆଶୀର୍ବାଦ ଚାହୁଁଛି। ଏହି ସମୟରେ ମୋ ଭାବନାକୁ ଶବ୍ଦ ମାଧ୍ୟମରେ ବ୍ୟକ୍ତ କରିବା କଷ୍ଟକର, କିନ୍ତୁ ମୋ ତରଫରୁ ପ୍ରୟାସ ମଧ୍ୟ ଜାରି ରଖିଛି" ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଣିକି ଗୋଲ ଗୋଲ ଅକ୍ଷରରେ ଔଷଧ ଚିଠା ଲେଖିବେ ଡାକ୍ତର। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନୋଟିସ୍ ଜାରି କଲା ଏଣିକି ସ୍ୱାସ୍ଥ୍ୟ ବିଭାଗ। ଏଣିକି ଡାକ୍ତରମାନେ ଔଷଧ ଚିଠାରେ ଗୋଲ ଗୋଲ ଲେଖିବେ। ଔଷଧ ଚିଠାରେ ଆଉ ଆଗ ଭଳି କଟା ଛଟା ଅକ୍ଷରରେ ଲେଖିପାରିବେ ନାହିଁ ଡାକ୍ତର। ସେଥିଲାଗି ଡାକ୍ତରମାନଙ୍କୁ ପରିଷ୍କାର ଅକ୍ଷରରେ ଲେଖିବାକୁ ବିଭାଗର ନିର୍ଦ୍ଦେଶ ମଧ୍ୟ ଜାରି କରିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନୋଟିସ୍ କଲା ସ୍ୱାସ୍ଥ୍ୟ ବିଭାଗ। ଡାକ୍ତରୀ ଚିଠା, ପିଏମ୍ ରିପୋର୍ଟ ପ୍ରାଞ୍ଜଳ ଭାବେ ଲେଖିବାକୁ ରହିଛି ଏଣିକି ନିର୍ଦ୍ଦେଶ। ଲେଖା ଏମିତି ହେବା ଦରକାର ଯେମିତି କିଛି ଅଂଶରେ ଉପୁଜୁ ନଥିବ, ସଞ୍ଚୟ ମଧ୍ୟ ଉପୁଜୁ ନଥିବ, ଯେପରି ସମସ୍ତେ ସହଜରେ ୟାକୁ ପଢ଼ିପାରିବେ ବୋଲି କୁହାଯାଉଛି। ଏଣିକି ତିନିରୁ ଅଧିକ ପିଲା ଥିବା ମହିଳାଙ୍କୁ ମିଳିବନି ସରକାରୀ ସହାୟତା। ବଡ଼ ଘୋଷଣା କଲେ ଏଣିକି ସରକାର। ଏଣିକି କଂଗ୍ରେସ ଏବଂ ମୁସଲମାନଙ୍କୁ ନେଇ ଦେଇଥିବା ବୟାନ ପାଇଁ ଚର୍ଚ୍ଚାରେ ଥିବା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗ୍ରାମାଞ୍ଚଳର ମହିଳା ଉଦ୍ୟୋଗୀମାନଙ୍କ ପାଇଁ ସେ ଏକ ନୂଆ ଆର୍ଥିକ ସହାୟତା ଯୋଜନା ଘୋଷଣା କରୁଛନ୍ତି। ଅବଶ୍ୟ ସେ ଏଥିପାଇଁ ଏକ ସର୍ତ୍ତ ମଧ୍ୟ ରଖିଛନ୍ତି। ଏହି ଯୋଜନାର ଲାଭ ପାଇବା ପାଇଁ ଆସାମ ସରକାର ପିଲାମାନଙ୍କର ସୀମା ସ୍ଥିର କରିଛନ୍ତି। ଯଦି ଜେନେରାଲ ଏବଂ ଓବିସି ବର୍ଗର ମହିଳାମାନେ ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ସେମାନଙ୍କର ତିନିରୁ ଅଧିକ ସନ୍ତାନ ରହିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ଅନ୍ୟପଟେ ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତି ମହିଳାମାନଙ୍କ ପାଇଁ ଏହି ସୀମା ଚାରି ପିଲା ପର୍ଯ୍ୟନ୍ତ ରହିଛି। ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ମହିଳା ଉଦ୍ୟୋଗୀ ଅଭିଯାନ ଘୋଷଣା କରି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି କି ଏହି ଅବସ୍ଥା ପରେ ଧୀରେ ଧୀରେ ରାଜ୍ୟ ସରକାରଙ୍କ ସମସ୍ତ ହିତାଧିକାରୀ ଯୋଜନାର ଏହି ସର୍ତ୍ତ ପାଳନ କରୁଥିବାର ଦେଖିବାକୁ ମିଳିବ। 2021 ମସିହାରେ ସେ ଘୋଷଣା କରିଥିଲେ ଯେ ଏହି ଯୋଜନାଗୁଡ଼ିକର ଲାଭ ପାଇବା ପାଇଁ ଆସାମ ସରକାର ଖୁବ୍ ଶୀଘ୍ର ଦୁଇ ପିଲାଙ୍କ ସୀମା ଲାଗୁ କରିବେ ବୋଲି କୁହାଯାଉଛି। ଏଣିକି 1 ଲକ୍ଷ ପର୍ଯ୍ୟନ୍ତ ମିଳିବ ଦରମା। ଟେକ୍ନିକାଲ ଆସିଷ୍ଟାଣ୍ଟ ପଦରେ ବମ୍ପର ନିଯୁକ୍ତି ସୁଯୋଗ। ବର୍ତ୍ତମାନ ସମୟରେ ଏକ ଭଲ ଚାକିରିଟିଏ ମିଳିବାରୁ ଦେଶରେ ବେରୋଜଗାରୀ ସମସ୍ୟା ବଢ଼ିବାରେ ଲାଗିଛି। ଅନେକ ପିଲା ଏକାଧିକ ଡିଗ୍ରୀ ପାଇବା ପରେ ମଧ୍ୟ ସନ୍ତୋଷଜନକ ରୋଜଗାର ସଂସ୍ଥା ପାଉନାହାନ୍ତି। ତେବେ ବର୍ତ୍ତମାନ ସିଏସ୍ଆଇଆର୍ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଟେକ୍ନିକାଲ ଆସିଷ୍ଟାଣ୍ଟ ପଦ ପାଇଁ ଆବେଦନ ଗ୍ରହଣ କରାଯାଉଛି। ଏହି କ୍ଷେତ୍ରରେ କାର୍ଯ୍ୟ କରିବାକୁ ଚାହୁଁଥିବା ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ସିଏସ୍ଆଇଆର୍ ବା ସିବିଆଇଆଇ ଭର୍ତ୍ତି 2024 ଜରିଆରେ ଟେକ୍ନିକାଲ କ୍ଷେତ୍ରରେ ମୋଟ 24ଟି ପଦବୀ ପୂରଣ କରାଯିବ। ତେବେ ଏହି ପଦବୀ ପାଇଁ ଦରମା 1 ଲକ୍ଷରୁ ଅଧିକ ରହିବ ବୋଲି ଜାଣିବାକୁ ମିଳିଛି। ଏଣିକି ଜାନୁଆରୀ 26 ପେରେଡରେ ନାରୀ ଶକ୍ତିକୁ ମିଳିବ ଅଗ୍ରାଧିକାର। ସିଏପିଏଫ୍ ମାର୍ଚିଂ ସହିତ ଏହି ନିଯୁକ୍ତି ଦେବେ ଏଣିକି ମହିଳା।
ଏଣିକି ଜାନୁଆରୀ 26 ଗଣତନ୍ତ୍ର ଦିବସ ପାଇଁ ଦେଶର ବର୍ତ୍ତମାନ ବିଭିନ୍ନ ପ୍ରସ୍ତୁତି ଆରମ୍ଭ ହେବାକୁ ଯାଉଛି। ତେବେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ହେବାକୁ ଥିବା ଏହି ଉତ୍ସବ ପୂର୍ବରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ଗଣତନ୍ତ୍ର ଦିବସରେ ସ୍ୱତନ୍ତ୍ର ପେରେଡରେ ଅଗ୍ରାଧିକାର ପାଇବେ ଭାରତର ମହିଳା ଶକ୍ତି। ବିଭିନ୍ନ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିବେ ଭାରତୀୟ ନାରୀ ଶକ୍ତି। ଆସନ୍ତା ଜାନୁଆରୀ 26 ପେରେଡ କାର୍ଯ୍ୟକ୍ରମରେ କେବଳ ମହିଳାମାନଙ୍କ ମାର୍ଚିଂ ବ୍ୟାଣ୍ଡ ଏବଂ ମୋଟର ସାଇକେଲ ସେନାର ପ୍ରଦର୍ଶନ କରାଯିବ। ଏନେଇ ଅଧିକାରୀଙ୍କ ପକ୍ଷରୁ ସୂଚନା ମଧ୍ୟ ମିଳିଛି। କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ଏବଂ ସଶସ୍ତ୍ର ସୀମା ବଳ ଭଳି ସିଆର୍ପିଏଫ୍ ମହିଳା କର୍ମୀ ସଂଯୁକ୍ତ ଡେୟାର ଡେଭିଲ୍ସ ବାଇକର୍ସ ଟିମ୍ ପେରେଡରେ ପ୍ରଥମ ଥର ଏଭଳି କାରନାମା କରିବାକୁ ମଧ୍ୟ ଯାଉଛନ୍ତି ବୋଲି ଜଣାପଡ଼ିଛି। ସରକାରଙ୍କ ବଡ଼ ଘୋଷଣା, ଏଣିକି ଛାତ୍ରୀମାନଙ୍କୁ ସ୍କୁଲରେ ଏବେ କ୍ରିମ୍, ପାଉଡର, ନେଲ୍ ପଲିସ୍ ଏବଂ ମିନି ସ୍କର୍ଟ ହେଲା ବ୍ୟାନ୍। ଏଣିକି କଂଗ୍ରେସ ସରକାର ହିମାଚଳ ପ୍ରଦେଶର ସରକାରୀ ବିଦ୍ୟାଳୟଗୁଡ଼ିକ ପାଇଁ ନୂଆ ଏକାଡେମିକ୍ ଅଧିବେଶନ ପାଇଁ ଡ୍ରେସ୍ କୋଡ୍ ସ୍ଥିର କରିଛନ୍ତି। ନୂଆ ଆଦେଶ ଅନୁସାରେ ବର୍ତ୍ତମାନ ଛାତ୍ରୀମାନେ ମିନି ସ୍କର୍ଟ ପିନ୍ଧି ସ୍କୁଲକୁ ଆସିପାରିବେ ନାହିଁ ବୋଲି କିମ୍ବା ନେଲ୍ ପଲିସ୍ ଲଗାଇ ପାରିବେ ନାହିଁ ବୋଲି କୁହାଯାଉଛି। ପୁଅ କିମ୍ବା ଝିଅ ହେଉ, ସମସ୍ତଙ୍କ ପାଇଁ ଟାଟୁ ଉପରେ ପ୍ରତିବନ୍ଧକ ଲଗାଯାଇଛି। ସମସ୍ତଙ୍କୁ ଅଣ୍ଟା ତଳେ ଏକ ସାର୍ଟ ପିନ୍ଧିବାକୁ ପଡ଼ିବ। କୌଣସି ପ୍ୟାଣ୍ଟ ଏବଂ ସାଲୱାର ପିନ୍ଧି ସ୍କୁଲକୁ କେହି ଆସିପାରିବେ ନାହିଁ ବୋଲି କୁହାଯାଉଛି। ସୁଟ୍ ଏବଂ ସାର୍ଟ ପୁରା ସ୍ଲିଭ୍ ହେବ ଏବଂ ଶିଖ ସମ୍ପ୍ରଦାୟର ଛାତ୍ରୀମାନଙ୍କୁ ଧଳା ପଟକା ପିନ୍ଧିବାକୁ ପଡ଼ିବ ବୋଲି କୁହାଯାଉଛି। ଯଦି ଛାତ୍ରୀମାନଙ୍କର ଲମ୍ବା କେଶ ଥାଏ, ତେବେ ସେମାନଙ୍କୁ ଦୁଇ ପଟ ଚୁଟି କରି ଲେସ୍ ବାନ୍ଧିବାକୁ ପଡ଼ିବ। ଛୋଟ କେଶ ଥିବା ଛାତ୍ରୀମାନଙ୍କ ହେୟାର ବ୍ୟାଣ୍ଡ ସହିତ ହେୟାର ପିନ୍ ପିନ୍ଧିବାକୁ ମଧ୍ୟ ପଡ଼ିବ। ଛାତ୍ରୀମାନଙ୍କୁ ଦୁପଟ୍ଟା ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ ରହିଛି। ମେକଅପ୍ ଅଳଙ୍କାର ପିନ୍ଧିବା, ହାଇ ହିଲ୍ର ଜୋତା ପିନ୍ଧିବା ଉପରେ ନିଷେଧାଦେଶ ମଧ୍ୟ ରହିଛି। ଶିକ୍ଷା ସଚିବ ସ୍ପଷ୍ଟ ଭାବେ କହିଛନ୍ତି କି ଛାତ୍ରୀମାନଙ୍କ ସୁଟ୍ ଲମ୍ବ ଆଣ୍ଠୁ ତଳକୁ 1 ଇଞ୍ଚ ରହିବ। ସାର୍ଟର ପ୍ରଥମ ବଟନ୍ ବନ୍ଦ କରି ଟାଇଟ୍ ପିନ୍ଧିବାକୁ ପଡ଼ିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ପ୍ରାୟ 7.5 ଲକ୍ଷ ଛାତ୍ରଛାତ୍ରୀ ଏହି ଆଦେଶ ଦ୍ୱାରା ପ୍ରଭାବିତ ହେବେ ବୋଲି ଏଣିକି କୁହାଯାଉଛି। ଏଣିକି 18,000 କୋଟିରେ ପ୍ରସ୍ତୁତ ହେଲା ଅଟଳ ସେତୁ। ଆଜି ପ୍ରଧାନମନ୍ତ୍ରୀ ମୋଦି କରିବେ ଏହାର ଉଦ୍ଘାଟନ। ଆଜି ଲୋକାର୍ପିତ ହେବାକୁ ଯାଉଛି ଭାରତର ସର୍ବବୃହତ ସାମୁଦ୍ରିକ ସେତୁ। 22 କିଲୋମିଟର ଦୂରତାର ଏହି ଅଟଳ ସେତୁକୁ ଆଜି ଦେଶବାସୀଙ୍କ ପାଇଁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବ୍ରିଜ୍ ମୁମ୍ବାଇରୁ ନୂଆ ମୁମ୍ବାଇ ଦୂରତାକୁ ଆହୁରି କମ୍ କରିଦେଇପାରିବ। 22 କିଲୋମିଟର ଦୂରତାକୁ ଅତିକ୍ରମ କରିବା ନେଇ 2 ଘଣ୍ଟା ସମୟ ଲାଗୁଥିବା ବେଳେ ଏବେ ମାତ୍ର କେଇଟା ମିନିଟ୍ରେ ପହଞ୍ଚି ପାରିବେ ସାଧାରଣ ଲୋକେ। ଏହି ବ୍ରିଜ୍ ଦୁଇଟି ସହର ଭିତରେ କେବଳ ଦୂରତା ନୁହେଁ, ସମ୍ପର୍କର ଏକ ନୂଆ ସେତୁ ହୋଇପାରିବ ବୋଲି ଆଶା କରାଯାଉଛି। ମୁମ୍ବାଇର ନୀଳସାଗର ଉପରେ ପ୍ରସ୍ତୁତ ହୋଇଥିବା ଭାରତର ସର୍ବବୃହତ ପୋଲର ନାମ ହେଉଛି ଅଟଳ ବିହାରୀ ବାଜପେୟୀ ସେୱାରୀ ସେବା ଅଟଳ ସେତୁ ବା ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାମ ଅନୁସାରେ ଏହି ସେତୁର ନାମକରଣ କରାଯାଇଛି। ଏହା ଦେଶର ସର୍ବବୃହତ ସାମୁଦ୍ରିକ ସେତୁ ହୋଇଥିବା ବେଳେ ଛଅଟି ଲେନ୍ ବିଶିଷ୍ଟ ଏହି ସେତୁର ଲମ୍ବ 21.8 କିଲୋମିଟର ରହିଛି। ତେବେ ଏହାର 16.5 କିଲୋମିଟର ଅଂଶ ସମୁଦ୍ର ମଧ୍ୟରେ ରହିଛି ଏବଂ 5.5 କିଲୋମିଟର ଅଂଶ ମାଟି ଉପରେ ନିର୍ମାଣ ମଧ୍ୟ କରାଯାଇଛି। କି ଆପଲକୁ ପଛରେ ପକାଇଲା ମାଇକ୍ରୋସଫ୍ଟ, 10 ବର୍ଷରେ ବଢ଼ିଛି ଏଣିକି 31 ଗୁଣ କାରବାର। ଆପଲକୁ ପଛରେ ପକାଇ ବିଶ୍ୱର ସବୁଠାରୁ ମୂଲ୍ୟବାନ କମ୍ପାନୀ ଭାବେ ପରିଗଣିତ ହୋଇଛି। ୱାଶିଂଟନ ସ୍ଥିତ ମାଇକ୍ରୋସଫ୍ଟ ରେଡମଣ୍ଡର ସେୟାର 1.6% ବୃଦ୍ଧି ପାଇଛି, ଯାହାଫଳରେ ଏହାର ବଜାର ମୂଲ୍ୟ $2.875 trillion ଥିଲା। କାରଣ ଜେନେରେଟିଭ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଠାରୁ ଟଙ୍କା ରୋଜଗାର କରିବାରେ ଏହାର ପ୍ରାରମ୍ଭିକ ଅଗ୍ରଣୀ ନିବେଶକଙ୍କୁ ଆକୃଷ୍ଟ କରିବାର ସାହାଯ୍ୟ କରିଥିଲା। $2.871 ଟ୍ରିଲିୟନ ବଜାର ପୁଞ୍ଜି ସହିତ ଆପଲ 0.9% ହ୍ରାସ ପାଇଯାଇଛି। 2021 ପରେ ପ୍ରଥମ ଥର ପାଇଁ ଏହାର ମୂଲ୍ୟ ମାଇକ୍ରୋସଫ୍ଟ ଠାରୁ ତଳକୁ ଖସି ଆସିଛି ବୋଲି କୁହାଯାଉଛି। ଆଜିଠୁ କୃଷି ଓଡ଼ିଶା 2024, ସାମିଲ ହେବେ ଏଣିକି 5000 ମହିଳା ଚାଷୀ। ଏଣିକି ଭୁବନେଶ୍ୱର ହେବ ମହିଳାଙ୍କ ବିକାଶ ସମାବେଶ। କାରଣ ଆଜିର ଠାରୁ ଆରମ୍ଭ ହେବାକୁ ଯାଉଛି କୃଷି ଓଡ଼ିଶା 2024। 14 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ସମାବେଶକୁ ଉଦ୍ଘାଟନ କରିବେ ଏଣିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମିଲ ହେବେ ଏଣିକି 5000 ମହିଳା ଚାଷୀ, 2000 ଏସ୍ଏଚ୍ଜି ମହିଳା ଓ କୃଷି ଉଦ୍ୟୋଗୀ। ଚଳିତ ବର୍ଷର ବିଷୟବସ୍ତୁ ରହିଛି କୃଷି ପ୍ରଗତିର ମହିଳା। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଭୁବନେଶ୍ୱର ଜନତା ମଇଦାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଠାରେ ସଫଳ ମହିଳା କୃଷକ ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯିବ ବୋଲି କୁହାଯାଉଛି। କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ, ଆଇସିଏଆର୍ ପ୍ରତିଷ୍ଠାନ, ସିଜିଆଇଏଆର୍ ପ୍ରତିଷ୍ଠାନ, ବେସରକାରୀ ସଂଗଠନମାନେ ଏଥିରେ ସାମିଲ ହେବେ ବୋଲି କୁହାଯାଉଛି। ଏଣିକି ପୁଞ୍ଜିନିବେଶର ପେଣ୍ଠସ୍ଥଳ ପାଲଟିଥିଲା ଓଡ଼ିଶା। ଏଣିକି ପୁଞ୍ଜିନିବେଶର ଫେଷ୍ଟ ରେଷ୍ଟ ବା ଫେଭରେଟ୍ ଡେଷ୍ଟିନେସନ୍ ପାଲଟିଥିବା ଓଡ଼ିଶା ଶିଳ୍ପ ଜଗତରେ ଉଦାହରଣ ସୃଷ୍ଟି କରୁଛି। କେବଳ ପୁଞ୍ଜିନିବେଶର ପ୍ରତିଶ୍ରୁତି ମିଳୁନି, ବରଂ ସ୍ଥାୟୀ ସରକାର, ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି, ପ୍ରଶାସନିକ ତତ୍ପରତା, ସମୟ ଉପଯୋଗୀ ନୀତି ଯୋଗୁଁ ଏଥିରେ ବିବିଧତା ଆସିବା ସହିତ ଗ୍ରାଉଣ୍ଡ ଜିରୋରୁ ମିଳୁଛି ଏଣିକି ସଫଳତା। ଜାତୀୟ ହାରଠାରୁ ଅଧିକ ପୁଞ୍ଜି ପାଇଥିବା ଓଡ଼ିଶା ଦେଶର ବଡ଼ ବଡ଼ ରାଜ୍ୟକୁ ବି ପଛରେ ପକାଇ ନିର୍ମାଣ କ୍ଷେତ୍ରରେ ଶିଳ୍ପ ସ୍ଥାପନ କରିବାରେ ଏକ ନମ୍ବର ହୋଇଛି। ଦିନେ କେବଳ ଧାତବ ଶିଳ୍ପ ପାଇଁ ପରିଚିତ ଓଡ଼ିଶା ଏବେ ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ, କେମିକାଲ, ଇଲେକ୍ଟ୍ରୋନିକ୍, ବୟନ ଶିଳ୍ପ କ୍ଷେତ୍ରରେ ବି ଆଗୁଆ ରାଜ୍ୟ ଭାବେ ଉଭା ହୋଇଛି। 2025 ସୁଦ୍ଧା 2.5 ଲକ୍ଷ କୋଟିର ପୁଞ୍ଜିନିବେଶ ସାଙ୍ଗକୁ 30 ଲକ୍ଷ ନିଯୁକ୍ତି ସୃଷ୍ଟି କରିବା ଦିଗରେ ଆଗେଇ ଚାଲିଛି ଏଣିକି ଓଡ଼ିଶା। ଏଣିକି ବଢ଼ିବ ଚିକିତ୍ସା ଖର୍ଚ୍ଚ, ମହଙ୍ଗା ହୋଇପାରେ ଏଣିକି ଔଷଧର ମୂଲ୍ୟ। ଏଣିକି ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତରେ ଧୀରେ ଧୀରେ ଉନ୍ନତି ଘଟୁଛି, କାରଣ ଦୁନିଆରେ ଭାରତକୁ ଫାର୍ମାସି ମଧ୍ୟ କୁହାଯାଏ। ଶସ୍ତା ଔଷଧ ତିଆରି କରିବାରେ ଭାରତର ସମାନତା ନାହିଁ, କିନ୍ତୁ ଆଗାମୀ ଦିନରେ ଏହି ବାସ୍ତବତା ବଦଳିପାରେ। ଦେଶରେ ଲୋକଙ୍କ ଚିକିତ୍ସା ଖର୍ଚ୍ଚ ମଧ୍ୟ ବଢ଼ିପାରେ, କାରଣ ଔଷଧର ମୂଲ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ବାସ୍ତବରେ ଔଷଧର ସ୍ୱଳ୍ପ ଯୋଗାଣ ହେତୁ କିଛି ଦିନ ଭିତରେ ଔଷଧର ମୂଲ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ବାସ୍ତବରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଫାର୍ମାସ୍ୟୁଟିକାଲ କମ୍ପାନୀଗୁଡ଼ିକ ପାଇଁ କିଛି ନିୟମ ପ୍ରସ୍ତୁତ ମଧ୍ୟ କରିଛି, ଯାହା ସେମାନଙ୍କ କାରଖାନା ଚଳାଇବା ପାଇଁ ନିର୍ଦ୍ଦେଶାବଳୀ ବା ଏସ୍ଓପି ସହିତ ଜଡ଼ିତ। ଏହି ନିୟମ ଯୋଗୁଁ ଦେଶର ଶସ୍ତା ଔଷଧ ଉତ୍ପାଦନ କରୁଥିବା ଅନେକ ଛୋଟ ଛୋଟ କମ୍ପାନୀମାନଙ୍କର କାରଖାନା ବନ୍ଦ ହେବାର ଆଶଙ୍କା ମଧ୍ୟ ବଢ଼ିଛି। ସରକାରଙ୍କ ବଡ଼ ଘୋଷଣା, ଏଣିକି 31 ତାରିଖରୁ ବନ୍ଦ ହୋଇଯିବ ମାଗଣା ରାସନ। ଜଲ୍ଦି କରନ୍ତୁ ଏହି କାମ, ପୁଣି ପାଇବେ ରାସନ। ଏଣିକି ରାସନ ବଣ୍ଟନ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ସରକାରଙ୍କ ଦ୍ୱାରା ବଡ଼ ପଦକ୍ଷେପ ନିଆଯାଉଛି, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଅଯୋଗ୍ୟ ଲୋକଙ୍କୁ ଧରିବା ଏବଂ ସେମାନଙ୍କୁ ରାସନ କାର୍ଡ଼କୁ ତାଲିକାରୁ ହଟାଇବା ସରକାରଙ୍କ ପ୍ରଥମ ଉଦ୍ଦେଶ୍ୟ ରହିଛି। ଏଥିପାଇଁ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଅନେକ କଠୋର ନିୟମ ମଧ୍ୟ ଅଣାଯାଇଛି। ଯଦି ଆପଣଙ୍କର ରାସନ କାର୍ଡ଼ଟି ରହିଛି, ଆପଣ ଅଧିକ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ମଧ୍ୟ ମାନିବାକୁ ପଡ଼ିବ। କାରଣ ଯଦି ଆପଣ ତାହା ନ କରନ୍ତି, ତେବେ ଆପଣଙ୍କୁ ମଧ୍ୟ ଏଥିରୁ ବଞ୍ଚିତ ହେବାକୁ ପଡ଼ିବ। ବର୍ତ୍ତମାନ ସରକାର ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ଆଣିଛନ୍ତି, ଯାହାକୁ ଆପଣ ତୁରନ୍ତ ଫଲୋ କରିବା ଜରୁରୀ। ତେଣୁ ରାସନ କାର୍ଡ଼ରୁ ଅଯୋଗ୍ୟ ଲୋକଙ୍କୁ ହଟାଇ ଯୋଗ୍ୟଙ୍କୁ ଲାଭ ପ୍ରଦାନ କରିବା ଉଦ୍ଦେଶ୍ୟରେ ପ୍ରସ୍ତୁତି ଏହି ନିୟମ ଲୋକଙ୍କ ପାଇଁ ଏକ ସହାୟକ ହେବ ବୋଲି କୁହାଯାଉଛି। ବର୍ତ୍ତମାନ ଆପଣ ଜମା ବିଳମ୍ବ ନ କରି ନିର୍ଦ୍ଦିଷ୍ଟ ତାରିଖ ସୁଦ୍ଧା ଆପଣଙ୍କର ରାସନ କାର୍ଡ଼କୁ eKYC କାର୍ଯ୍ୟ କରିବା ବାଧ୍ୟତାମୂଳକ ରହିଛି, ଯାହାଦ୍ୱାରା ଆପଣ ମାଗଣା ରାସନ ପୁଣି ଥରେ ପାଇପାରିବେ ବୋଲି କୁହାଯାଉଛି। ଯଦି ଆପଣ ଏହି ତାରିଖ ସୁଦ୍ଧା ଏହି କାର୍ଯ୍ୟକୁ ସମାପ୍ତ ନ କରନ୍ତି, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଦେଶର ବହୁ ସଂଖ୍ୟାର ଲୋକ ରାସନ ସମ୍ବନ୍ଧୀୟ ଯୋଜନାର ଲାଭ ପାଉଛନ୍ତି, ଯାହାକୁ ଆପଣ ସହଜରେ ମଧ୍ୟ ପାଇପାରିବେ। ବାସ୍, ଆପଣଙ୍କୁ KYC କରିବାକୁ ପଡ଼ିବ। ଯଦି ଆପଣ ମାଗଣା ରାସନ ପାଇବାକୁ ଚାହାନ୍ତି, ତେବେ ଏଥିପାଇଁ ଆଧାର ପ୍ରଦାନକାରୀ ସଂସ୍ଥା ବା UIDAI social ମିଡ଼ିଆରେ ଏହି ସୂଚନା ଦେଇଛି ଯେ ଆଧାର ମାଧ୍ୟମରେ ଆପଣ ୱାନ୍ ନେସନ୍ ୱାନ୍ ରାସନ ଅଧୀନରେ ଦେଶର ଯେକୌଣସି ସ୍ଥାନରେ ସହଜରେ ଏଣିକି ରାସନ ପାଇପାରିବେ। ଏଥିପାଇଁ ରାସନ କାର୍ଡ଼ଧାରୀଙ୍କୁ ତାଙ୍କର ଆଧାର ଅପଡେଟ୍ କରିବାକୁ ପଡ଼ିବ ବୋଲି ସରକାରଙ୍କ ତରଫରୁ ସୂଚନା ମିଳିଛି। ଆଜିଠୁ ଖସିବ ତାପମାତ୍ରା, ପୁଣି ବଢ଼ିବ ଏଣିକି ଶୀତର ପ୍ରକୋପ। ଏଣିକି ରାତିର ବଢ଼ିବ ଶୀତର ପ୍ରକୋପ। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରାର ହ୍ରାସ ଯୋଗୁଁ ଶୀତର ପ୍ରକୋପ ବୃଦ୍ଧି ପାଇବ ବୋଲି କୁହାଯାଉଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ପରେ ରାଜ୍ୟକୁ ଥଣ୍ଡା ଓ ସୂକ୍ଷ୍ମ ବାୟୁ ପ୍ରବାହ ବଢ଼ିବ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାୟ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ବୋଲି କୁହାଯାଉଛି। ଅନ୍ୟପଟେ ସକାଳ ସୁଦ୍ଧା ରାଜ୍ୟର ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଓ ନବରଙ୍ଗପୁର ଆଦିରେ ଘନ କୁହୁଡ଼ି ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ଏବଂ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ସେହିପରି ପରେ କୁହୁଡ଼ିର ପ୍ରକୋପ କମିବାକୁ ଥିବା ବେଳେ ପରବର୍ତ୍ତୀ ସମୟରେ ଶୀତର ପ୍ରକୋପ ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏଣିକି ଲାଗୁ ହେଲା ନୂଆ ଫର୍ମୁଲା। ଏଣିକି ଯେତିକି କାମ ସେତିକି ବେତନ, କାମ ଅନୁସାରେ ସାଲାରୀ ପାଇବେ ଏଣିକି କର୍ମଚାରୀ। ଏଣିକି ଅନେକ ସମୟରେ ବିଭିନ୍ନ ସଂସ୍ଥାରେ କାମ କରୁଥିବା କର୍ମଚାରୀମାନେ ନାନା ପ୍ରକାରର ଅଭିଯୋଗ ଆଣିଥାନ୍ତି। ସେମାନଙ୍କୁ ନିଜର କାର୍ଯ୍ୟ ଅନୁଯାୟୀ ଆବଶ୍ୟକ ପ୍ରାପ୍ୟ ମିଳୁନଥିବା ଅନେକ ମଧ୍ୟ କହିଥାନ୍ତି। ଏଥିସହିତ ଅନ୍ୟ କର୍ମଚାରୀଙ୍କ ଦରମା ବଢ଼ିଲା, ମୋର ବଢ଼ିଲାନି, ଏପରି ମଧ୍ୟ ଶୁଣାଯାଇଥାଏ। ତେବେ ଏହା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏଣିକି କାମ ଅନୁସାରେ କର୍ମଚାରୀଙ୍କୁ ବେତନ ମିଳିବ ବୋଲି କୁହାଯାଉଛି। ସାଧାରଣ ଭାବେ ପ୍ରତି କର୍ମଚାରୀଙ୍କର ମାସିକ ବେତନ କମ୍ପାନୀ ପକ୍ଷରୁ ପୂର୍ବରୁ ସ୍ଥିରକୃତ ହୋଇଥାଏ। ସେହି ଅନୁସାରେ କର୍ମଚାରୀମାନେ ସେମାନଙ୍କର ବେତନ ପାଇଥାନ୍ତି। ବିଶ୍ୱର ଅନ୍ୟତମ ଟେକ୍ କମ୍ପାନୀ ଟାଟା କନସଲଟାନ୍ସି ସର୍ଭିସେସ୍ ବା TCS କର୍ମଚାରୀଙ୍କୁ ବେତନ ପ୍ରଦାନ ପାଇଁ ଏକ ନୂଆ ଫର୍ମୁଲା ଆପଣାଯାଇଛି। ନିଜର 70% କର୍ମଚାରୀଙ୍କୁ 100% ପରିବର୍ଦ୍ଧିତ ବେତନ ପ୍ରଦାନ ନେଇ କମ୍ପାନୀ ଏଣିକି ନିଷ୍ପତ୍ତି ଗ୍ରହଣ କରିଛି।
ଏହାର ଅର୍ଥ ହେଉଛି, ଯେଉଁ କର୍ମଚାରୀ ଯେତିକି କାମ କରିବ, ସେ ସେତିକି ବେତନ ପାଇପାରିବ। କାମ ଅନୁସାରେ ପ୍ରତି ମାସରେ ସାଲାରୀ ମିଳିବ। ଏହି ନିୟମ ଗତ ମାସ 31 ତାରିଖରୁ ଲାଗୁ ହୋଇଯିବ। ଏଥିରେ ଜୁନିୟର ଠାରୁ ଆରମ୍ଭ କରି ମିଡ୍ ଲେଭେଲ କର୍ମଚାରୀମାନେ ସାମିଲ ହେବେ। କର୍ମଚାରୀଙ୍କୁ ସେମାନଙ୍କର ପ୍ରଦର୍ଶନ ଆଧାରରେ ବେତନ ପ୍ରଦାନ କରାଯିବ ବୋଲି କମ୍ପାନୀର CHRO କହିଛନ୍ତି। ବଡ଼ ଘୋଷଣା, ଏଣିକି ମାଗଣାରେ ମିଳିବ ଶ୍ରୀରାମଙ୍କ ପ୍ରସାଦ। ଜାନୁଆରୀ 22ରେ ଅଯୋଧ୍ୟା ଯାଇନପାରିଲେ ମିଳିପାରିବ ପ୍ରସାଦ। ଏଣିକି ଜାନୁଆରୀ ମାସ 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କ ରାମ ମନ୍ଦିର ପ୍ରତିଷ୍ଠା ହେବ। ଏହି ଅବସରରେ 11,000 ଭିଆଇପି ଯୋଗ ଦେବେ ବୋଲି କୁହାଯାଉଛି। ସମସ୍ତେ ଅଯୋଧ୍ୟାରେ ପହଞ୍ଚିବା ପରେ ସେମାନଙ୍କୁ ଏକ ଖାସ୍ ଉପହାର ପ୍ରଦାନ ନେଇ ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଯେଉଁ ଶ୍ରୀରାମଙ୍କ ସାନ୍ନିଧ୍ୟ ପାଇଁ ଅନେକ ନର ରାକ୍ଷସ ମୁକ୍ତି ପାଇଛନ୍ତି, ସେହି ପ୍ରଭୁଙ୍କ ପ୍ରସାଦ ପାଇଁ ଧନ୍ୟ ହେବାକୁ କିଏ ବା ନ ଚାହିଁବ? ତେବେ ଆପଣ ଯଦି ଜାନୁଆରୀ 22 ତାରିଖରେ ଅଯୋଧ୍ୟା ଯାଇପାରୁନାହାନ୍ତି, ତେବେ ଆପଣଙ୍କ ଘରେ ପ୍ରଭୁଙ୍କ ପ୍ରସାଦ ମଧ୍ୟ ପହଞ୍ଚି ପାରିବ ବୋଲି ସରକାରଙ୍କ ତରଫରୁ କୁହାଯାଉଛି। ଆପଣମାନେ ଚାହିଁଲେ ଏହାକୁ ଅନଲାଇନରେ ମଧ୍ୟ ଅର୍ଡ଼ର କରିପାରିବେ ବୋଲି କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ଆପଣଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବନି, ଆପଣଙ୍କୁ ଫ୍ରିରେ ମଧ୍ୟ ମିଳିପାରିବ। ଏଣିକି ଓଲା ଇଲେକ୍ଟ୍ରିକ୍ ସ୍କୁଟି କ୍ରେତାମାନଙ୍କ ପାଇଁ ଖୁସି ଖବର। କମ୍ ମୂଲ୍ୟରେ ଘରକୁ ଆଣିବାର ଶେଷ ସୁଯୋଗ 15 ଜାନୁଆରୀ। ଏଣିକି ଘରୋଇ ବଜାରରେ ବୈଦ୍ୟୁତିକ ଦୁଇ ଚକିଆ କମ୍ପାନୀ ଓଲା ଇଲେକ୍ଟ୍ରିକ୍ ଅମଳ ପର୍ବର ପ୍ରାରମ୍ଭର ଉତ୍ସବ ପାଇଁ ଅନେକ ଅଫର ଘୋଷଣା କରିଛି, ଯାହାର ଲାଭ ଏହି ମାସର 15 ତାରିଖ ପର୍ଯ୍ୟନ୍ତ ରହିଛି। କମ୍ପାନୀ ଏହାର ଓଲା S1 Pro, S1 Air electric scooter କ୍ରୟ ଉପରେ 6999 ଟଙ୍କା ପର୍ଯ୍ୟନ୍ତ ବର୍ଦ୍ଧିତ ୱାରେଣ୍ଟି ପ୍ରଦାନ କରୁଛି ଏବଂ ଗ୍ରାହକମାନେ 3000 ଟଙ୍କା ପର୍ଯ୍ୟନ୍ତ ଏକ ଏକ୍ସଚେଞ୍ଜ ବୋନସ୍ ମଧ୍ୟ ପାଇପାରିବେ, ଯେଉଁଥିପାଇଁ ବର୍ତ୍ତମାନ ନୂଆ ଓଲା ଇଲେକ୍ଟ୍ରିକ୍ ସ୍କୁଟରକୁ ଅପଗ୍ରେଡ୍ କରିବା ସହଜ ମଧ୍ୟ ହୋଇପାରୁଛି। ଏଣିକି ଝିଅମାନେ 21 ବର୍ଷ ପୂର୍ବରୁ କରିପାରିବେନି ବିବାହ। କ୍ୟାବିନେଟ୍ ବୈଠକରେ ପାସ୍ ହେଲା ଏଣିକି ପ୍ରସ୍ତାବ। ଝିଅମାନଙ୍କ ବିବାହ ବୟସକୁ ନେଇ ଏକ ବଡ଼ ଖବର ଏଣିକି ସାମ୍ନାକୁ ଆସିଛି। ଏବେ ଝିଅମାନଙ୍କ ବିବାହ ବୟସକୁ 21 ହୋଇପାରେ ବୋଲି ଜଣାପଡ଼ିଛି। ଏହି ସର୍ବନିମ୍ନ ବୟସ 21 ବର୍ଷ କରିବାର ପ୍ରସ୍ତାବ କ୍ୟାବିନେଟ୍ ବୈଠକରେ ଏଣିକି ପାସ୍ ହୋଇଛି। ଏଥିରେ ବିବାହ ପାଇଁ ସର୍ବନିମ୍ନ ବୟସ 18ରୁ 21 ବର୍ଷ କରିବାର ପ୍ରସ୍ତାବ କେନ୍ଦ୍ର ସରକାରଙ୍କୁ ପଠାଯିବ। ଝିଅମାନଙ୍କ ସର୍ବନିମ୍ନ ବୟସ 21 ବର୍ଷ ପାଇଁ ହିମାଚଳ କ୍ୟାବିନେଟ୍ ବୈଠକ ପାରିତ କରିଛି।